ନମସ୍କାର, ମୁଁ ତାମସା ମିଶ୍ର। ମୁଁ ଜଣେ ଯାତ୍ରା ଅଭିନେତ୍ରୀ ଆଉ ଯାତ୍ରାକୁ ଆସିକି ବି ମୋତେ ବହୁତ ଖୁସି ଲାଗୁଛି। ଆଜି ନାଟକ ହେଉଛି ଏଠି ସବୁ କିଣା କିନ୍ତୁ ଲୁହ ମାଗଣା। ଆଜି ଆମ ନାଟକର ନାଁ ହେଉଛି ଏଠି ସବୁ କିଣା କିନ୍ତୁ ଲୁହ ମାଗଣା। ମୋର ଗୋଟେ ହିରୋଇନ୍ କ୍ୟାରେକ୍ଟର, ପଜିଟିଭ୍ କ୍ୟାରେକ୍ଟର ଅଛି। ମୋ ଭାଇ ଗୋଟେ ହିଞ୍ଜଡ଼ା, ସେ ବାପା ମା କେହି ନାହାନ୍ତି, କିନ୍ତୁ ଭାଇ ଭଉଣୀକୁ ବହୁତ ଟର୍ଚର୍ କରୁଛି। ମୁଁ ଯାହାକୁ ଭଲ ପାଉଛି ତାକୁ ମୋତେ ମ୍ୟାରେଜ୍ କରିବାକୁ ଦେଉନି। ବହୁତ ଟର୍ଚର୍ ଆଉ ବହୁତ ଗୋଟେ ଦୁଃଖିନୀ କ୍ୟାରେକ୍ଟର ଗୋଟେ। ଆଉ ଗାଁ ଦାଣ୍ଡରେ ଡିବି ଡିବି ହେଇ ନାଗରା ବାଜିଲା, ରାଧା କଳଙ୍କିନୀ, ରାଧା ଚରିତ୍ରହୀନା, ରାଧା ଆଖି ଲୁହରେ ଗୋପପୁରରେ ବନ୍ୟା ଆସିଲା। ସମସ୍ତେ ହସ ଖୁସିର ଢେଉ ଭାଙ୍ଗିଲେ, ହେଲେ କେହି କେବେ ଜାଣିବାକୁ ଚେଷ୍ଟା କଲେନି କି ବୁଝିବାକୁ ବି ଚେଷ୍ଟା କଲେନି ରାଧା ଆଜି କାହା ପାଇଁ କଳଙ୍କିନୀ, କାହା ପାଇଁ ଚରିତ୍ରହୀନା। ସେ କ୍ରିଷ୍ଣା ପାଇଁ ନା। ଏ କ୍ରିଷ୍ଣା ପଞ୍ଜୁରୀ ଭିତରେ ଥିବା ଶାରୀଟା ରାମ ରାମ ଜପୁ ଜପୁ କେତେବେଳେ ଯେ ସିଏ ନିଜକୁ ଭୁଲି ଯାଇଛି ସେ ନିଜେ ବି ଜାଣିପାରିନି। ତମେ କ'ଣ ଆଜି ମୋ କଥା ରଖିବନି କ୍ରିଷ୍ଣା? କୁହ କ୍ରିଷ୍ଣା, ତମେ କ'ଣ ଆଜି ମୋ କଥା ରଖିବନି? ଇୟର୍ସ ହେଲା, ତା ଆଗରୁ ମୁଁ ସିରିଏଲ୍ କରୁଥିଲି। ମୋର ଟିକେ ବହୁତ ଇଣ୍ଟରେଷ୍ଟ ଥିଲା, କାରଣ ମୁଁ ଭାବେ ଯାତ୍ରା ଆର୍ଟିଷ୍ଟ ହେଉଛନ୍ତି ରିଅଲ୍ ଆର୍ଟିଷ୍ଟ। କାରଣ ସିରିଏଲରେ ଆମେ କେବେ ୱାନ୍ ଟେକ୍ କରୁନା, ତିନି ଚାରିଟା ଟେକ୍ରେ ଆମର ସର୍ଟ ଓକେ ହେଇଥାଏ। କାନ୍ଦିବାକୁ ହେଲେ ଆମେ ଆଖିରେ ଗ୍ଲିସରିନ୍ ନେଇଥାଉ। ତ ମୋ ମନ ଭିତରେ ଥିଲା ଯେ ପ୍ରକୃତରେ ଯାତ୍ରା ଆର୍ଟିଷ୍ଟ ହେଉଛନ୍ତି ରିଅଲ୍ ଆର୍ଟିଷ୍ଟ। ଯଦି ମୋତେ ଆଉ କିଛି ଶିଖିବାର ଅଛି, ଆକ୍ଟିଂରେ ଆଉ ଟିକେ ଆଗକୁ ଯିବାକୁ ଅଛି, ତାହେଲେ ଯାତ୍ରାକୁ ନିହାତି ମୋତେ ଆସିବାକୁ ପଡ଼ିବ। ତାପରେ ମୋ ଜେଜେବାପା ଯିଏ ଥିଲେ ଜନାର୍ଦ୍ଦନ ମିଶ୍ର, ସିଏ ଏବେ ନାହାନ୍ତି। ସିଏ ଯାତ୍ରା ଜଗତର ନାମୀ ଦାମୀ ଡିରେକ୍ଟର, ରାଇଟର। ସିଏ ଗଲା ପରେ ହୁଏତ ମୁଁ ଭାବିଥିଲି ମୋ ଜେଜେବାପାଙ୍କର ସ୍ୱପ୍ନକୁ ମୁଁ ପୁରା କରିବି। ଆଜି ବାପା ନାହାନ୍ତି ସତ, କିନ୍ତୁ ମୁଁ ଆଜି ତାଙ୍କ ସ୍ୱପ୍ନକୁ ପୁରା କରିଛି। 3 ବର୍ଷ ଭିତରେ ମୁଁ ଯାତ୍ରାରେ ମୋର ଗୋଟେ ପୋଜିସନ୍ କ୍ରିଏଟ୍ କରିସାରିଛି। ସେଥିପାଇଁ ମୁଁ ସବୁଠୁ ଧନ୍ୟବାଦ ଦେବି ମୋର ଯାତ୍ରାର କଳାକାରମାନେ, ଯେଉଁମାନେ ମୋତେ ବହୁତ ସପୋର୍ଟ କରିଥିଲେ। କାରଣ ମୁଁ ଯେତେବେଳେ ଆମର ଟିଭିରୁ ଆସିଥିଲି, ଆମ ଇଣ୍ଡଷ୍ଟ୍ରି ପୁରା ଅଲଗା। ମୁଁ ଭାବୁଥିଲି ମୋତେ ସପୋର୍ଟ କରିବେ କି ନାହିଁ, ମୋତେ ବ୍ୟାକ୍ ସପୋର୍ଟ ବହୁତ ଦେଇଛନ୍ତି। ତାପରେ ମୋର ଦେବତା ହେଉଛନ୍ତି ଦର୍ଶକ, ଯେଉଁମାନେ କି ମୋତେ ଗ୍ରହଣ କଲେ। ମୋତେ ଯଦି ଗ୍ରହଣ କରିନଥାନ୍ତେ, 3 ବର୍ଷ ଭିତରେ ମୁଁ ଗୋଟେ ପୋଜିସନରେ ପହଞ୍ଚି ପାରିନଥାନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗ, ମୋ ବାପା ମା, ମୋ ଶାଶୁଘର, ମୋ ହଜବେଣ୍ଡ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଜି ଏଇଠି ପହଞ୍ଚିଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କ୍ୟାରିୟର ଭିତରେ ମନୋଜ ନାୟକ, ଯିଏ ମୋତେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ଯାତ୍ରା ଗାଁ ଫାଷ୍ଟ ଯିଏକି ମୋତେ ପରିଚୟ ଦେଲା, ମୋର ଜୀବନର ଫାଷ୍ଟ ନାଟକ ବାହାବାରେ ଉପରବାଲା, ମୋ ଡିରେକ୍ଟର ଗୁରୁ ମିଶ୍ର କ୍ୟାରେକ୍ଟର ମୋତେ ଏମିତି ଦେଇଥିଲେ, ନାଟକର ମୁଖ୍ୟ ନାୟିକା ଥିଲି, ଯେଉଁଟାକି ଖଣ୍ଡଗିରିରେ 6 ରାତି ବାଜିଥିଲା। ମୋର ଯାତ୍ରା ଏଣ୍ଟ୍ରି ସେଇ ବର୍ଷ ଖଣ୍ଡଗିରି, ହଜାର ହଜାର ଦର୍ଶକ, 6 ରାତି ଲୋକ ହାଉସଫୁଲ୍। ମୁଁ ବହୁତ ଡରି ଯାଇଥିଲି, କିନ୍ତୁ ସେଇ ନାଟକ ହିଁ ମୋ ଜୀବନର ପ୍ରଥମ ନାଟକ, ମୋତେ ବି ଲୋକଙ୍କ ସାମ୍ନାରେ ବହୁତ ପରିଚିତ କରେଇଲା। ତାପରେ ସେଇ ପାର୍ଟିର ଥିଲା ବର୍ଷା ରାଣୀର ନୂଆ କାହାଣୀ, ଯେଉଁଥିରେ କି ମୁଁ ବର୍ଷା ଭୂମିକାରେ ମୁଁ ଅଭିନୟ କରୁଥିଲି। ତାପରେ ଥିଲା ଫେସବୁକ୍ ଝିଅ କାହାର ନୁହଁ, ଯେଉଁଥିରେ କି ମୁଁ ଫେସବୁକ୍ ଝିଅ ଭୂମିକାରେ ଅଭିନୟ କରୁଥିଲି। ତାପରେ ରାଜଧାନୀ ରାଣୀ ଭାରି ସିଆଣୀ। ନେକ୍ସଟ ତାପରେ ମୁଁ ଆସିଲି ସୌମ୍ୟରଞ୍ଜନ ପଟ୍ଟନାୟକ, ସୌମ୍ୟ ସାର୍ଙ୍କ ପାର୍ଟିକୁ। ଇଷ୍ଟର୍ଣ୍ଣ ରେଡ଼୍ରେ ଥିଲି, ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି ଇଷ୍ଟର୍ଣ୍ଣ ରେଡ଼୍। ସେଥିରେ ଥିଲା ସାହାଡ଼ା ଗଛ କେମିତି ଅଛ, ରାଧା ସହ ମୋର ଅଧା ସଂସାର, ବଜରଙ୍ଗୀ ଭାଇଜାନ। 3 ବର୍ଷ ଭିତରେ ଏମିତି ବହୁତ କିଛି ନାଟକ କରିଛି ଆଉ ସବୁ ନାଟକ ବି ମୋତେ ସାଟିସ୍ଫ୍ୟାକ୍ସନ୍ ଦେଇଛି। ସମସ୍ତଙ୍କୁ ଛାଡ଼ି ଚାଲିଗଲୁ, ବାପା ଆଉ ଜଣଙ୍କୁ ବାହା ହେଇଗଲେ, କିନ୍ତୁ ତୁ କେବେ ଚିନ୍ତା କରିପାରୁଛୁ ତୋ ଝିଅ ବର୍ଷା ଆଜି କେମିତି ଥିବ? ପ୍ରତି ମୁହୂର୍ତ୍ତରେ ସେ ତୋତେ ଖୋଜୁଛି ଲୋ ବୋଉ, ପ୍ରତି ମୁହୂର୍ତ୍ତରେ ତୋ କଥା ମନେ ପଡ଼ୁଛି। ତୁ ଯିବା ଦିନରୁ ମୁଁ କୋଉଠି ଅଛି, କେମିତି ଅଛି, ମୁଁ ବଞ୍ଚିଛି କି ମୁଁ ମରିଛି, ମୁଁ ନିଜେ ବି ଜାଣିପାରୁନି। ତୁ ମୋ ପାଇଁ ଥରେ ଖାଲି ମୋ ଆଗକୁ ଆ ବୋଉ, ଥରେ ଖାଲି ମୋ ପାଖକୁ ଚାଲିଆ। କେହି ବି ଜାଣିପାରନ୍ତିନି। ଆଜି ମୁଁ ଠିକ୍ ସେମିତି ବର୍ଷା ହେଇ ତମ ଆଗରେ ଠିଆ ହେଇଛି ବଣ୍ଟି। ତମେ କ'ଣ ଭାବୁଥିଲ ସେଦିନ ତମେ ମୋ ଇଜ୍ଜତ ସହିତ ଖେଳ ଖେଳି ଜିତିଯିବ ନା? କିନ୍ତୁ ଆଜି ମୁଁ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିକି ଆସିଛି ତମରି ପାଇଁ। ଆଜି ତମେ ମୋତେ ସ୍ତ୍ରୀ ହିସାବରେ ଗ୍ରହଣ କରିବାକୁ ବାଧ୍ୟ, ତା ନହେଲେ ତମ ପାଇଁ ମୁଁ ଲେଖିବି ବରଷା ରାଣୀର ନୂଆ କାହାଣୀ। କେହି ବି ଆମେ ମାଇଣ୍ଡରେ ଭାବିନଥିଲୁ ଯେ ଗୋଟେ ଲକଡାଉନଟା ଏତେ ଟାଇମ୍ ପାଇଁ ରହିଯିବ। ଆମେ ଭାବିଥିଲୁ 15-20 ଦିନ ବନ୍ଦ ହେବ, 15-20 ଦିନ, କାରଣ ଆମେ ଛୁଟି ପାଉନୁ, ଆମର ଫ୍ୟାମିଲି ଅଛି, ମୋ ଛୁଆ, ମୋ ହଜବେଣ୍ଡ, ମୋ ବାପା ମା, ମୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ମୁଁ ବହୁତ ଖୁସି ହେଇଯାଇଥିଲି ଯେ ମୁଁ କହିଲି ଯାହା ହଉ ମୁଁ ଛୁଟି ପାଇଲି, ଘରକୁ ଯିବି, ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବି। କିନ୍ତୁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁ କରୁ ଯେ ଏତେ ଦିନ ଗ୍ୟାପ୍ ହେଇଯିବ ଆମେ କେବେ ବି ଇମାଜିନ୍ କରିନଥିଲୁ, ଇମାଜିନ୍ ବାହାରେ। ବହୁତ କଷ୍ଟ ବି ହେଲା, କାରଣ ନିଜ ଆମ ପାଇଁ ମୁଖ୍ୟ ହେଉଛି ଆମର କଳା। ରାତି ହେଲେ ନିଦ ହେବନି। ତାପରେ thanks two Manjari channel ହଉ, ଅଳଙ୍କାର ଚ୍ୟାନେଲ୍ ହଉ, ଆଉ ଯେଉଁମାନେ ତାକୁ କଣ୍ଡକ୍ଟ କରୁଛନ୍ତି, ମାନେ ଏମିତି ଗୋଟେ ଆୟୋଜନକୁ ନେଇକି ଆର୍ଟିଷ୍ଟମାନଙ୍କୁ ଆଣିକି ସୁଟିଂ କରିଛନ୍ତି, ତାଙ୍କ ପାଇଁ ଆମେ ପୁଣି ଥରେ ଆଜି ମେକଅପ୍ ନେଉଛୁ, ପୁଣି ଥରେ ରିହର୍ସାଲ୍ ଚାଲିଛି। ଯେମିତି ଲାଗୁଛି ପୁଣି ଥରେ ଆମ ଯାତ୍ରା ଲାଇଫ୍ ଆମ ପାଖକୁ ଫେରି ଆସିଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କେତେ ଜଲ୍ଦି କରୋନା ଯାଉ, ପୁଣି ସମସ୍ତେ ସମସ୍ତଙ୍କ ଜୀବନ ଜୀବିକାକୁ ଫେରି ପାଆନ୍ତୁ। ମୋର ଫାର୍ଷ୍ଟ ସିରିଏଲ୍ ସୁନା କଳସ, ଯେଉଁଟାକି ଦୂରଦର୍ଶନର ସୁପର ଡୁପର ହିଟ୍ ହେଇଥିଲା, ସେ ବି ମୋତେ ବହୁତ ପରିଚୟ ଦେଇଥିଲା ଲୋକଙ୍କ ଆଗରେ। ତା ଦେହରେ ଲିଡ଼ିଂ କ୍ୟାରେକ୍ଟର କରୁଥିଲି, ଶ୍ରୀ କ୍ୟାରେକ୍ଟର। ତାପରେ ଯେତେବେଳେ ତରଙ୍ଗ ଚ୍ୟାନେଲ୍ ଆମର ଲଞ୍ଚ କଲା, ଆଟ୍ ଏ ଟାଇମ୍ ଦୁଇଟା ସିରିଏଲ୍ ଚାଲିଥିଲା, ବୋହୂ, ଜୀବନ ଯମୁନାରେ ଜୁଆର ଉଠାରେ। ଏ ସିରିଏଲ୍ ଭିତରେ ମୋର ମ୍ୟାରେଜ୍ ହେଲା। ଗୋଟେ ବର୍ଷ 2 ବର୍ଷ ଗ୍ୟାପ୍ ହେଇଗଲା ମ୍ୟାରେଜ୍, ତାପରେ ଛୁଆ, ସେଥିପାଇଁ ମୁଁ ସିରିଏଲ୍ ଲାଇନ୍ରୁ ରହିଯାଇଥିଲି। ତାପରେ ଛୁଆ ହେଲା ପରେ, ଜଷ୍ଟ ଛୁଆ ହେଲା ପରେ ପୁଣି ଆସିକି ଏଣ୍ଟ୍ରି କଲି ଅପା, ଇଟିଭିରେ ଚାଲିଥିଲା ଅପା। ଅପା ପରେ ପରେ ଆମର ଚାଲିଲା ସେଇ ତରଙ୍ଗରେ ଚାଲିଲା ନଦୀ ଫେରେ ସାଗରକୁ। ତାପରେ ପରି ସିରିଏଲ୍ କଣ୍ଟିନ୍ୟୁ କରୁଥିଲି, ପରି ଚାଲିଥିଲା, ମୁଁ ଯାତ୍ରାକୁ ଏଣ୍ଟ୍ରି କଲି। ପୁଣି ଲକଡାଉନରୁ ଆସିକି ପୁଣି ଆମର ସାର୍ଥକରେ ଦେଉଥିଲା ସୁଭଦ୍ରା, ସୁଭଦ୍ରା ଚାଲିଥିଲା, 8 ତାରିଖ ସରିଲା। ଆଉ ଟିଭି ଲାଇନ୍ଟା ତ ଅଲଗା, ଯାତ୍ରା ଲାଇନ୍ ସମ୍ପୂର୍ଣ୍ଣ ଅଲଗା। ଟିଭି ଲାଇନ୍ ଗୋଟେ ଆମେ ଫ୍ୟାମିଲି ସହିତ ସ୍ପେଣ୍ଡ କରିପାରିବୁ, କିନ୍ତୁ ଯାତ୍ରାରେ ଇଚ୍ଛା ହେଲେ ବି ଫ୍ୟାମିଲି ସହିତ ସ୍ପେଣ୍ଡ କରିବା ବହୁତ କଷ୍ଟ ହେଇଯାଏ। ପାର୍ଟି ଏତେ ଦୂରରେ ପଡ଼ିଥିବ, ଯଦି ବି ଖବର ପାଇଲୁ ଛୁଆ ଦେହ ଖରାପ କି ଘରେ କାହା ଦେହ ଖରାପ ଅଛି, ଆସିବାଟା ଆମ ପାଇଁ ବହୁତ ମୁସ୍କିଲ ହେଇଯାଏ। ରାତି ଅନିଦ୍ରା, ପାର୍ଟି ବହୁତ ଦୂରରେ ଥାଏ, ସେଇଟା ଟିକେ କଷ୍ଟ ଲାଗେ। କିନ୍ତୁ ଆକ୍ଟିଂରେ ସାଟିସ୍ଫ୍ୟାକ୍ସନ୍ ଯାତ୍ରାରୁ ମିଳେ, ଯେଉଁଟାକି ଟିଭିରୁ ମିଳିନଥାଏ। ଡିସାଇଡ଼୍ ତ କରିଥିଲି, ସୁଭଦ୍ରା ପରେ ପରେ ମୋତେ ଅଫର୍ ଆସିଲା, ଯେଉଁ ଏବେ ନୂଆ ସିରିଏଲ୍ ଚାଲିଛି ହେ ପ୍ରଭୁ, କୁଆଁରୀ ବୋହୂରୁ ରିସେଣ୍ଟ ଗୋଟେ ନୂଆ କ୍ୟାରେକ୍ଟର, ନୂଆ ନୁହଁ ତ, ତାଙ୍କର ଗୋଟେ କ୍ୟାରେକ୍ଟରକୁ କାହାକୁ ରିଫ୍ରେଶମେଣ୍ଟ କଲେ, ସେଇଥିପାଇଁ ବି ଡାକିଥିଲେ। ସବୁ ପରେ ଯେଉଁଦିନ ବି ଏଗ୍ରିମେଣ୍ଟ ହେଇଥିଲା, ମୋତେ ସାଙ୍ଗେ ସାଙ୍ଗେ ଯାତ୍ରାରୁ ଫୋନ୍ କଲା, ଆମର ସୁଟିଂ ହେବ ଆଉ ତୁମେ କଣ୍ଟିନ୍ୟୁ କରିବ, ଏଗ୍ରିମେଣ୍ଟ କର। ତାପରେ ମୁଁ କ'ଣ କରିବି କ'ଣ କରିବି ଡିସାଇଡ଼୍ କରିପାରିଲିନି। ଯାତ୍ରାକୁ ଯେହେତୁ ଏତେ ଭଲ ପାଇଛି, ବାଧ୍ୟ ହେଇକି ତାକୁ କ୍ୟାନସଲ୍ କରିକି ଯାତ୍ରାକୁ ପଳେଇ ଆସିଲି। ଦେଖିବା ଇନ୍ ଫ୍ୟୁଚର୍ରେ, କିଛି ଦିନ ଯାତ୍ରା କଲା ପରେ ଇନ୍ ଫ୍ୟୁଚର୍ରେ ଛୁଆଟାର ବି ଫ୍ୟୁଚର୍ ଦେଖିବାକୁ ପଡ଼ିବ। ମୋର ଗୋଟେ ଝିଅ, ବହୁତ ଟିକି ଝିଅ ସିଏ, ତାର ଫ୍ୟୁଚର୍ ପାଇଁ ଯାତ୍ରା ଛାଡ଼ିକି ପୁଣି ଘରେ ରହିକି ଯଦି ପୁଣି ସିରିଏଲ୍ ଲାଇନ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ।
ସାର୍ କ'ଣ ଏ ଲାଇନ୍ରେ?
ନାଇଁ, ସିଏ ଲାଇନ୍ରେ ନୁହଁ, ସେଇଥିପାଇଁ ତ ଏକୁଟିଆ ରହିବାଟା ଟିକେ ପ୍ରୋବ୍ଲେମ୍ ହେଉଛି। ସିଏ ଘରେ, ମୁଁ ବାହାରେ। ଅବଶ୍ୟ ମୁଁ ଯିବା ଆସିବାରେ ମୋତେ କେଉଁଠି ଯେଉଁ ପାର୍ଟିରେ ବି ରହିଛି, ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏତିକି ଛୁଆଟା ପାଇଁ ଟିକେ ମାନେ ସିଏ ବହୁତ ବେଳେବେଳେ ଫିଲ୍ କରେ, ମମି ଏତେ ଦିନ ହେଲା ଆସିନାହାନ୍ତି। ସେଥିପାଇଁ ତା ପାଇଁ ନିଜକୁ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼ିବ ଛୁଆ ପାଇଁ। ଆଉ 2020 ତ ସମସ୍ତଙ୍କ ପାଇଁ ପୁରା ଚିରସ୍ମରଣୀୟ ହେଇ ରହିଯିବ, କେହି ବି ଭୁଲି ପାରିବେନି 2020କୁ। ମାନେ ବୋଧେ ଆମ ଇତିହାସରେ ଲିପିବଦ୍ଧ ହେଇଯିବ। କେବଳ ଯେ ଆମ ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଗୋଟେ ଏତେ ମାନେ ଖରାପରେ ଗଲା ସମସ୍ତଙ୍କ ପାଇଁ, ବହୁତ ଲୋକଙ୍କ ଜୀବନ ବି ନେଇଗଲା। ମୁଁ ଠାକୁରଙ୍କୁ ଡାକୁଛି, ବହୁତ ଜଲ୍ଦି ଆମର ନୂତନ ବର୍ଷ 2021 ଆସୁଛି, ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। Happy new year to all. ବି ଏଇ କରୋନା ଟାଇମ୍ରେ ବି ବହୁତ ଲିମିଟେଡ଼ ଲୋକଙ୍କୁ ପରମିସନ୍ ନେଇକି ଯାତ୍ରା ହେଉଛି। କ୍ରାଉଡ଼ ମାନେ ଆସିପାରିବେନି, ଗ୍ୟାଦରିଂ ହେଇପାରିବନି। 100 ଭିତରେ ସୁଟିଂ, ଷ୍ଟାଫ୍ ସମସ୍ତଙ୍କୁ ନେଇକି 100 ଲୋକ ଭିତରେ ପରମିସନ୍ ଦେଇଛନ୍ତି ସୁଟିଂ କରିବାକୁ। ତା ଭିତରେ ବି ସେମାନେ ଥଣ୍ଡା ରାତିରେ ଆସିକି ଆମମାନଙ୍କର ବାଇଟ୍ସ ନେଉଛନ୍ତି, ଆମମାନଙ୍କୁ କୋଅପରେଟ୍ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ସେମାନଙ୍କୁ ବହୁତ ବହୁତ ମୋ ଅନ୍ତରରୁ ଧନ୍ୟବାଦ ଜଣାଉଛି। ସେମାନଙ୍କ ପାଇଁ ହିଁ ଆଜି ଆମେ ଯଦି ବି ସମସ୍ତଙ୍କ ଆଗରେ ପରିଚୟ ହେଉଛୁ, ପରିଚିତ ପାଇପାରୁଛୁ, କେବଳ ଆମର ସେଇ ମିଡ଼ିଆ ଭାଇମାନଙ୍କ ପାଇଁ। ସେଥିପାଇଁ ହାଇଫାଇ ଓଡ଼ିଶାକୁ ମେନି ମେନି thanks.